ଆସନ୍ତା 29 ତାରିଖରେ ଆଲୋଚନା ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବରେ ରାଜି ହୋଇଛନ୍ତି ଆନ୍ଦୋଳନକାରୀ ଚାଷୀ। ମିଳିତ କୃଷକ ସଂଗଠନ ନେତାମାନଙ୍କ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ଚାଷୀ ସଂଗଠନ ଏଥିପାଇଁ କିଛି ସର୍ତ୍ତ ରଖିଛନ୍ତି। ନୂଆ କୃଷି ଆଇନ ପ୍ରତ୍ୟାହାର, ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଜାରି ରଖିବା ପ୍ରସଙ୍ଗ ସମେତ ଚାରୋଟି ଏଜେଣ୍ଡା ଉପରେ ଆଲୋଚନା କରିବା ପାଇଁ ସରକାର ରାଜି ହେଲେ। ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ଚାଷୀମାନେ ସ୍ପଷ୍ଟ କରିଛନ୍ତି। ଏହି ପ୍ରସ୍ତାବିତ ଆଲୋଚନା 29 ତାରିଖ ଦିନ 11ଟାରେ ଅନୁଷ୍ଠିତ ହେବ। ଦିଲ୍ଲୀରେ ଏକ ମାସ ହେଲା ଆନ୍ଦୋଳନରେ ବସି ରହିଛନ୍ତି ହଜାର ହଜାର ଚାଷୀ। ପ୍ରାୟ 40ଟି ଚାଷୀ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ବିଶେଷ କରି ପଞ୍ଜାବ ଓ ହରିୟାଣାର ଅଧିକ ସଂଖ୍ୟକ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନୂଆ କୃଷି ଆଇନକୁ ବିରୋଧ କରି ଚାଷୀମାନେ ଏହି ଆନ୍ଦୋଳନ କରୁଛନ୍ତି। ଚାଷୀମାନଙ୍କୁ ବୁଝାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରୟାସ କରାଯାଉଛି। ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ 6 ରାଉଣ୍ଡ ଆଲୋଚନା ହୋଇସାରିଛି, ହେଲେ ଏଯାଏ ଏଥିରୁ କୌଣସି ସୁଫଳ ବାହାରି ପାରିନାହିଁ। ଚାଷୀମାନେ ନୂଆ ଆଇନ ପ୍ରତ୍ୟାହାର କରାଯାଉ ବୋଲି ଦାବି କରିଆସୁଛନ୍ତି। ଚଳିତ ସପ୍ତାହରେ ଚାଷୀମାନଙ୍କୁ ଆଲୋଚନା ଟେବୁଲକୁ ଫେରିବାକୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଚିଠି ଲେଖିଥିଲେ। ଏହାପରେ ଚାଷୀ ସଂଗଠନଙ୍କ ମଧ୍ୟରେ ଆଲୋଚନା କରାଯାଇ 29ରେ କଥାବାର୍ତ୍ତା ପାଇଁ ସର୍ତ୍ତମୂଳକ ପ୍ରସ୍ତାବ ଦିଆଯାଇଛି।